ଓଡ଼ିଆ ଆଦିବାସୀଙ୍କୁ ଚରମ ଅବହେଳା, ନ୍ୟାୟ ଦାବିରେ କେନ୍ଦ୍ରକୁ ତାଗିଦ। 160 ଜନଜାତିଙ୍କୁ ସାମିଲ ପାଇଁ ଚିଠି। 2011ରୁ ନବୀନଙ୍କ ନିରନ୍ତର ଉଦ୍ୟମ। ଆଜି ବି ଓଡ଼ିଶାର 160ରୁ ଉର୍ଦ୍ଧ୍ୱ ସମ୍ପ୍ରଦାୟ ସେମାନଙ୍କ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ହେଉଛନ୍ତି। ଏମାନଙ୍କ ପ୍ରତି କେନ୍ଦ୍ର ସରକାର ସତେ ଯେମିତି ଆଖି ମୁଜି ଦେଇଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2011ରୁ କେନ୍ଦ୍ର ଆଦିବାସୀ ମନ୍ତ୍ରଣାଳୟକୁ ବାରମ୍ବାର ଚିଠି ଲେଖି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରେ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ବାଧ୍ୟ ହୋଇ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କୁ ଆଉଥରେ ଚିଠି ଲେଖିବା ସହିତ କେନ୍ଦ୍ର ସରକାରଙ୍କୁ ଚେତାଇ ଦେଇଛନ୍ତି। ଆଉ କହିଛନ୍ତି, ଓଡ଼ିଶାର ଏହି 160 ଆଦିମ ଅଧିବାସୀଙ୍କୁ ଅତି ଶୀଘ୍ର ଅନୁସୂଚିତ ଜନଜାତି ବା ଏସ୍ଟି ତାଲିକାରେ ସାମିଲ କରାଯାଉ, ଯାହାଫଳରେ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ଯୋଜନାର ଲାଭ ସେମାନେ ଉଠାଇ ପାରିବେ। ମୁଖ୍ୟମନ୍ତ୍ରୀ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଓଡ଼ିଶାର 160 ସମ୍ପ୍ରଦାୟ ଭିତରେ କିଛି ନୂଆ ସମ୍ପ୍ରଦାୟ ମଧ୍ୟ ଅଛନ୍ତି। ଏମାନଙ୍କର ଆଦିବାସୀଙ୍କ ପରି ସମାନ ବିଶେଷତ୍ୱ ଥିଲେ ମଧ୍ୟ ଏମାନେ ସମସ୍ତ ପ୍ରକାର ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। 2014 ମସିହାରେ କେନ୍ଦ୍ର ଆଦିବାସୀ ମନ୍ତ୍ରଣାଳୟ ଅଧୀନ ଟାସ୍କ ଫୋର୍ସ ରାଜ୍ୟର ଏସ୍ଟି ତାଲିକାରେ ସାମିଲ ହେବା ପାଇଁ ଦିଆଯାଇଥିବା ନଅଟି ପ୍ରସ୍ତାବକୁ ଅଗ୍ରାଧିକାର ଭିତ୍ତିରେ ସୁପାରିଶ କରିଛି। ମାତ୍ର ତାହା ଆଜି ଯାଏ ରାଷ୍ଟ୍ରପତିଙ୍କୁ ଅଧିସୂଚିତ କରାଯାଇ ନାହିଁ। ତେଣୁ ଏମାନେ ସମସ୍ତେ ଐତିହାସିକ ଅନ୍ୟାୟର ଶିକାର ହୋଇଥିବା କଥା ନବୀନ କ୍ଷୋଭର ସହିତ ଚିଠିରେ ଉଲ୍ଲେଖ କରିଛନ୍ତି। ଏପରିକି ମେ 2011, 2012 ନଭେମ୍ବର ଓ 2021 ଫେବୃଆରୀରେ ଲେଖିଥିବା ଚିଠି କଥା ମଧ୍ୟ ବର୍ତ୍ତମାନ ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Bureau report, rising Odisha.